ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମନୋଜ ପ୍ରଭା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏଠି ଗୋଟେ ଫିଷ୍ଟ ଚାଲିଛି ଆମ ପ୍ଲାଟୁନ୍ର। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଉ କ'ଣ ଏବେ ଚାଲିଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ଖିଆ ଚାଲିଛି। ଇଏ ଆମର ମାନସ ଭାଇ, ଇଏ ରୁକେଶ, ଇଏ ଆମର ସତ୍ୟବାବୁ ଚିକେନ୍ ପକୋଡ଼ା ଖାଉଛନ୍ତି। ତାଙ୍କର ଅଲରେଡ଼ି ଖାଇବା ସରିଗଲାଣି। ଏଠି ରୁକେଶ।
ଆମେ ବଡ଼ ଲୋକର ବେଟିରେ।
ଏଠି ଆମର ଚିକେନ୍ ପକୋଡ଼ା ଛଣା ଯାଇଛି। ଆଉ ଆମର ମିସ୍ତ୍ରୀ ହେଲେ ଆମର ଅଭି ବାବୁ, ଦେଖିପାରୁଥିବେ। ସ୍ପନ୍ସର ବାଇ ଆମର ଦାଦା ସେଠି ଆସୁଛନ୍ତି। ସେ ଏଇ ଭୋଜିଟିକୁ ଆୟୋଜନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଆମ ପ୍ଲାଟୁନ୍ ତରଫରୁ ଧନ୍ୟବାଦ। ପକୋଡ଼ା ଛଣା ଚାଲିଛି ଆମର, ଖାଇବା ମଧ୍ୟ ଚାଲିଛି। ମୁଁ ବର୍ତ୍ତମାନ ପ୍ରତି ପିଲାଙ୍କ କତିକି ଯିବି ଏବଂ ତାଙ୍କ ସହିତ ପରିଚୟ କରିବି। ଇଏ ହେଲା ଆମର ମାନସ ବାବୁ, ସେ ବର୍ତ୍ତମାନ ଚାଟି ଚାଟି ସବୁ ଖାଇସାରିଲେଣି, ଦେଖିପାରୁଥିବେ। ସେଇଟା ଆମର ସତ୍ୟବାବୁଙ୍କର ସରିଲାଣି ଅଲରେଡ଼ି। ଇଏ ଆହୁରି ପକୋଡ଼ା ହେବ ଆମର।
ଆପଣ ଟିକେ ଲେଟ୍ରେ ଆସିଲେ ବିଶାଳ ବାବୁ।
ଇଏ ହେଲା ଆମର ରୋକେଶ।
ମନୋଜ ପ୍ରଧାନଙ୍କର ଦିଅର।
ଏଠି ଆମର ଚିକେନ କଷା ଚାଲିଛି। ଏ ଚିକେନ କଷା ରୋଷେଇଆ ହେଲେ ଆମର ମଣ୍ଟୁ ଦା ଆଣ୍ଡ ଦେଉରୀ ଭାଇ ଆମର। ଇଏ ଆମ ଭରା ରୋମାଣ୍ଟିକ୍ ବୟ, ସେ ବର୍ତ୍ତମାନ ଡେଗ୍ ଆଣିଲାଣି, ବର୍ତ୍ତମାନ ବାଜିବ ଏବଂ ଡ୍ୟାନ୍ସ କରିବ। ଭରା ଇଆଡ଼େ ଇଏ ଆମର ଭରା ଡେଗ୍ ଧନ ଠିଆ ହେଇଛି। ବର୍ତ୍ତମାନ ମୁଁ ପ୍ରତି ପିଲାଙ୍କ କତିକି ଯାଉଛି। ଇଏ ହେଲା ଆମର ରାଜୀବ, ସିଏ ଆମର ବାସ୍କେ ବାବୁ, ତାଙ୍କ ଭାଇ ଯିଏକି ସରପଞ୍ଚ। ଇଏ ସିଂ, ଇଏ ହେଲା ତ ସମସ୍ତଙ୍କର ପ୍ରିୟ ପ୍ରକାଶ। ତାକୁ ମହୁମାଛି କାମୁଡ଼ି ତାର ଅବସ୍ଥା ହିଁ ନାହିଁ ଆଉ। ଦେଖ, ଆମର ରୋଷେଇଆ ମାଉଥ ଅର୍ଗାନ ବଜାଉଛନ୍ତି, ଦେଖିପାରୁଥିବେ ଆପଣ। କଳିତା ବାବୁ ମାଉଥ ଅର୍ଗାନ ବଜାଉଛନ୍ତି, ବହୁତ ସୁନ୍ଦର ବଜାଉଛନ୍ତି ଆପଣ, ଧନ୍ୟବାଦ। ଇଏ ହେଲା ଆମର ଭଗତ ବାବୁ, ମୋବାଇଲରେ ବ୍ୟସ୍ତ। ଇଏ ହେଲା ଆମର ସମାଜ, ବ୍ୟାଗରେ କ'ଣ ଧରିଛି, ଚିକେନ ନା କ'ଣ ଧରିଥିବ। ଆଉ ଆମର ଇଏ କିଶୋର ଭାଇ ଅଛି ଏଠି। ବର୍ତ୍ତମାନ ଇଏ ଯେଉଁ ଝରଣାଟି ଯାଉଛି ତାର କୋଳ କୋଳ ନାଦରେ ଆମର ଏଇ ପାଖରେ ଆରମ୍ଭ ହେଉଛି ପିକନିକ୍।
ଝରଣା ଝରଣାରେ ଝରଣା।
ବଢ଼ିଆ ସୁନ୍ଦର ପିକନିକ୍ ସ୍ପଟଟି। ୟାକୁ ମହୁମାଛି କାମୁଡ଼ିଛନ୍ତି, ୟାର କିନ୍ତୁ ଷ୍ଟାଇଲ୍ ଯାଉନି। ବର୍ତ୍ତମାନ ଏମାନଙ୍କ ସହିତ ଆମର ଆଜି ଗୋଟେ ପିକନିକ୍ ଚାଲିଛି। ସେଠି ଆମର ଅଭିବାବୁ
ଏଇଟା ଲାଷ୍ଟ ବାବୁ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ ବୋଧେ। ନା ନା, ଆଉ ନାହିଁ, ନାହିଁ କିଛି
କରିନି, ବର୍ତ୍ତମାନ ଆସିଲି।
ହଁ।
ଅତି ସୁନ୍ଦର।
ମୁଁ ଗଲାବେଳକୁ ମାନେ ଶୀତ ଦିନ ପାଇଁ ଦୋକାନ ଖୋଲିନି, ଦୋକାନଟା ହାଲକା ଖୋଲିଥିଲା।
ଏଠି ଆମର ଗାଗ୍ରା ଭାଇ, ଇଏ ରୋହିତ ମୁହଁ ଲୁଚେଇ ଦେଇଛି। ଏମାନେ ଏଠି ବସିଛନ୍ତି। ସିଆଡ଼େ ଆମର ସେପଟ ସାଇଡ଼ରେ ରୋଷେଇ ଚାଲିଛି। ନା ନା ନା,
ସିନେରୀ ବହୁତ ବଢ଼ିଆ ଅଛି।
ଝରଣାର କୋଳ କୋଳ ନାଦରେ ପୁରା ମସ୍ତ ଲାଗୁଛି। ୱାଓ, ସୁନ୍ଦର ପ୍ଲେସ୍। ଝରଣାର କୋଳ କୋଳ ନାଦରେ ବହୁତ ସୁନ୍ଦର ଆୱାଜ ଆସୁଛି। ଏଇଠି ଆମର ଭୋଜି ଚାଲିଛି, ଆମର ଦାଦା ସ୍ପନ୍ସର କରିଛନ୍ତି।
ନା ନା, ସେ ଯାଆନ୍ତୁ ତାଙ୍କ ନା ନା, ପକ ପକ ଫେଣ ମରିବନି ଆଉ। ହେଲାଣି, ସେ ଫୁଟିଲାଣି।
ସ୍ପଟ୍ ଆଡ଼ମିସନ୍ କରିବୁ, ତାହେଲେ ଏଠୁ କିଛି ନେଇପାରିବୁ, କିଛି ଅସୁବିଧା ନାହିଁ।
ବୁଝୁଛନ୍ତି? ସେକେଣ୍ଡ ଆଡ଼ମିସନ୍ କରିଦେଇପାରିବେ, 500 ଟ୍ରାନ୍ସଫର ସେଠି ପଠେଇ ପାରିବେ ଯେ ମୁଁ ଏଠି ଆଡ଼ମିସନ୍ କରିଥିଲି, ମୋର ଦିଅନ୍ତୁ।
ହଁ, ଏବେ ଦଉନାହାନ୍ତି, ସିଏ ସିନା ଦେଲେ କରିବେ।
ତେବେ ଆପଣ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କଲେଜ ଏମିତି ଗୋଟେ ଅଛି।
ପୁରା ଇଏ ହେଲା ରଶ୍ମି ଆମର ଆସିଗଲେ, ଏବେ ଜଷ୍ଟ ଆସିଲା।
ଲଭର ବୟ କହୁନୁ।
ଇଏ ରୋମାଣ୍ଟିକ ବୟ ହେଇଯାଇଛି, ଲଭର ବୟରୁ ରୋମାଣ୍ଟିକ ବୟ ହେଇଯାଇଛି।
ଲଭର ବୟ କହିକି ୟୁଟ୍ୟୁବରେ ଛାଡ଼ିଛୁ।
ତତେ କହୁଛି ଏଇ ହାତ କଣ?
ମୁଁ ଗାଧେଇ ପଡୁଛି।
ମତେ ଫଟୋ ଉଠେଇବୁନି।
ଜିତନ ବାବୁ ଆମର ଏବେ ଆସିଲେ। ଏ ବାସ୍କେ ଆମର କିଛି ପାଇଲାନି, ଲାଷ୍ଟରେ ଗାଜର କାଟୁଛନ୍ତି। ଆରେ ଏ ଶାନ୍ତନୁ ବାବୁ ଆମର ତାଙ୍କର ପନିର କରୁଛନ୍ତି। ଭିଡ଼ିଓ ଚାଲିଛି। ଦାଦା ଆମର ସ୍ପନ୍ସର ଯିଏ କରିଛନ୍ତି ବସିଛନ୍ତି ସାଇଲେଣ୍ଟଲି। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଗଲା। ହେଇ ଲଭର ବୟ, ରୋମାଣ୍ଟିକ ବୟ ରଶ୍ମି।
ବାଇ।
ଖାଇବା ଷ୍ଟାର୍ଟ ହେଲା। ଆମର ଜିତନା ବର୍ତ୍ତମାନ ଖାଇ ନେଉଛନ୍ତି, ସମାଜ ତାକୁ ଦେଉଛନ୍ତି।
ପୁଣି କେବେ କୋଉଦିନ ଆପଣଙ୍କ ସାଥିରେ ପୁଣି ଦେଖାହବ ଆସନ୍ତା।
ଏଇଠି ଆମର ଶାନ୍ତନୁ ବାବୁ ସାଧା ଲୋକ।
ସାଧା, ଆମେ ସାଧା ଲୋକ, ପନିର।
ପନିର ଭାତ ସିଏ ଅଲଗା ଖାଇବେ। ବର୍ତ୍ତମାନ ତାଙ୍କ ସ୍ତ୍ରୀ କହିଛନ୍ତି ତ ଆମିଷ ଖାଇବନି, ତେଣୁକରି ସେ ସାଧା।
ପନିର ଗୋଟେ।
ଏ ସମାଜ ଟେକି ଧରିକି ଟିକେ ଆରେ ଏଇଠି ନେଲେ ଖାଇବ।
ଆଉ ତମେ ଆଉ ଟିକେ ତଳକୁ ବଇଥାନ୍ତ, ଆଉ ଟିକେ ତଳକୁ ବଇଥାନ୍ତ, ଆମେ ସମାନେ ବଇଥାନ୍ତୁ।
ଗୋଟେ ପଟେ ସେପଟକୁ କଲର କରିଦେଇଛୁ କିରେ?
ଦେଖିଲୁ ଟିକେ ଗୋଡ଼ ଦିଆ ନଉଛି। ଆଉ ଟିକେ ତଳକୁ ବଇଥାନ୍ତ, ଆମେ ଟିକେ ସମାନେ ବଇଥାନ୍ତୁ।
ଯାହା ବଳକା ସବୁ ଡାଲି।
ମାଂସ ଏଠି ଥୋଇ ଏ ମାଂସ।
ଚାକିରି ବାକିରି ତ କରିନ। ତୁ ଖାଇବୁନି ବେ? ତୋର ମୁଁ ହାତ ନାହିଁ ନା, ମୁଢି ଖାଇବୁ।
ଖାଇବା ସବୁ ବସିଲେଣି, ମୁଁ ଯାଉଛି ଏବେ ଖାଇବି। ଆମର ବର୍ତ୍ତମାନ ଶେଷରେ ଆମର ଦୁଇ ରୋଷେଇଆ ଖାଉଛନ୍ତି। ଖାଇବା ପ୍ରାୟ ଆମର ସରିଗଲାଣି, ସବୁ ପିଲା ଖାଇସାରିଲେଣି, ବର୍ତ୍ତମାନ ଯିବୁ। ବହୁତ ଭଲ ଲାଗିଲା ଆମର ଏଇ ବଣଭୋଜିଟି। ଆମର ଦାଦା ସ୍ପନ୍ସର କରିଥିଲେ ଆଉ ତାକୁ ଅର୍ଗାନାଇଜ୍ କରିଥିଲେ ଆମର ରୁକେଶ। ବହୁତ ଭଲ ଲାଗିଲା ବଣଭୋଜି ଭିଡ଼ିଓଟି। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।